ହ୍ୟାଲୋ, ହାଏ, ନମସ୍କାର। ମୁଁ ବବୁଲ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରିସର୍ଚ୍ଚ ଡାଏରୀକୁ।
ଆସି କେମିତି ଲାଗୁଛି? କେମିତି ଫିଲ୍ ହେଉଛି?
ବହୁତ ଟାୟାର୍ଡ।
ବହୁତ ଟାୟାର୍ଡ।
ଓଡ଼ିଶା ଆସିଲେ ଲାଗେ ଯେ ମୁଁ ଖଟି ଖଟିକା ମରିଗଲା।
ଓଡ଼ିଶା ଆସିଲେ ମାନେ ପୁରା ସିଡ୍ୟୁଲ୍ ପୁରା ପ୍ୟାକ୍ ଥାଏ, ମାନେ ପୁରା ପ୍ୟାକ୍। ଆଉ ଏଇଠି ଆସିଲେ ଶୋଇ ବି ହୁଏନି, ମାନେ ରାତି ଲେଟ୍ରେ ସକାଳୁ ଜଲ୍ଦି ନିଦ ଭାଙ୍ଗିଯାଏ। ଆଜି ଓଡ଼ିଶାରେ ସେକେଣ୍ଡ ଦିନ, ମାନେ ଆମେ ପରଦିନ ରାତି ଆସିଲୁ ଆଉ କାଲି ଏତେ ବ୍ୟସ୍ତ ନା ବ୍ଲଗ୍ କରି ହେଉଛି ନା କିଛି ବି ଦେଖେଇ ହେଉଛି। ମାନେ ଗୋଟେ ସ୍ପେଶାଲ କାମ ପାଇଁ ସମସ୍ତେ ବିଜି ଚାଲିଛନ୍ତି। ତ କାଲି ମାର୍କେଟରେ ବି ସେମିତି ବେଶୀ କିଛି ଦେଖେଇ ହେଲାନି, ଟିକେ ଟିକେ ଜଷ୍ଟ ଖାଲି ମାନେ ଓଡ଼ିଶା ଆସିଛୁ, କ'ଣ ଖାଉଛୁ କ'ଣ, ଜଷ୍ଟ ସେଇଟା ଖାଲି ଦେଖେଇ ହେଲା।
ତ ଆଜି ଗୋଟେ ସ୍ପେଶାଲ ଡେ। ଏମିତି ସ୍ପେଶାଲ ଡେ ଏଥିପାଇଁ ଯେ ଆଜି ତ ପଣା ସଂକ୍ରାନ୍ତି, ତା ପାଇଁ ତାର ସ୍ପେଶାଲିଟି, ତାର ଇଏ ଅଲଗା। ଆମେ ଓଡ଼ିଶାରେ ବି ଅଛୁ, ତ ସେଇ ପଣା ସଂକ୍ରାନ୍ତି ଏଇଟା ତ ମାନେ ଯାହା ବି ଆମେ ସେଲିବ୍ରେଟ୍ କରିବୁ, କିନ୍ତୁ ଏବେ ଆମ ମାନେ ଫ୍ୟାମିଲି ପାଇଁ ଯେ ଗୋଟେ ସ୍ପେଶାଲ ଡେ, ଆଉ ସେ ସ୍ପେଶାଲ ଡେ ପାଇଁ ସମସ୍ତେ ଏବେ ରେଡ଼ି ହେଉଛନ୍ତି। ରେଡ଼ି ହେଇକି ତାପରେ ଆମେ ବାହାରିବୁ ଯେଉଁଠି ଆମର ଡେଟା ସ୍ପେଶାଲ ହେବ। ତ ଆମେ ଯେମିତି ତ ବ୍ଲଗ୍ରେ ଆମେ ଜଣାଉନି, ସେ ସମୟ ଆସିଲା ପାଇଁ ଧୀରେ ଧୀରେ ଜାଣିବେ। ତ ରିସ୍ନା ଏବେ ରେଡ଼ି ହେଉଛି, ମୁଁ ବି ଗାଧୋଇ ପାଧେଇକି ରେଡ଼ି, ଅଲମୋଷ୍ଟ ସମସ୍ତେ ରେଡ଼ି ଅଛନ୍ତି, ବାସ୍ ବାହାରିବା ଡେରି ରହିଲା ଆଉ।
ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଆମ ରିଷଭ ଡାଏରୀ ତରଫରୁ ଆଉ ଆମ ଫ୍ୟାମିଲି ତରଫରୁ। ତ ସକାଳୁ ଆମର ପ୍ରିପାରେସନ୍ ସବୁ ଚାଲିଛି, ମାନେ ସମସ୍ତେ ବିଜି ଅଛନ୍ତି। ଆମେ ଅଲରେଡ଼ି ରେଡ଼ି ହେଇଗଲୁଣୁ, ଆମେ ଗୋଟେ ଜାଗାକୁ ଯିବୁ, ସମସ୍ତେ ବାହାରିଛୁ। ତ ଏବେ ସକାଳୁ ଯେହେତୁ ପଣା ସଂକ୍ରାନ୍ତି, ମା ତାର ପୂଜା କରିକି ଆଜି ସ୍ପେଶାଲ ସକାଳୁ ପଣା ପିଇକି ହିଁ ଆମେ ଯିବୁ, ଯେହେତୁ ମାନେ ଆଉ ଘରେ ହେଇପାରିବନି। ଆମେ ଆଜି ସେଆଡ଼ୁ ପୁଣି ରାତିରେ ହିଁ କେଉଁଝର ପଳେଇବୁ, ମାନେ ଶାଶୁ ଘରକୁ। ତ ଚାଲନ୍ତୁ ଦେଖିବା, ମା ପଣା ବନଉଛି। ମା ତାର ପୂଜା ସାରିକି ପଣା ବନଉଛି ଆମ ସମସ୍ତଙ୍କ ପାଇଁ। ଏଇଟା ସବୁ ମାନେ ସବୁ ପଡ଼ିବ। ଏ ମା ତାର ବନେଇବା ଜଷ୍ଟ ଷ୍ଟାର୍ଟ କରିଛି। ମୁଁ ବି ଚାଲିଛି, କାରଣ ଆମେ ଏଇଠୁ ରାତିରେ ପଳେଇବୁ ଆଜି କେଉଁଝର। ବାପା ତାଙ୍କର କାମରେ ବ୍ୟସ୍ତ, ଇଏ ତାଙ୍କ ଫୋନ୍ରେ ବ୍ୟସ୍ତ। ପଣା ରେଡ଼ି। ଫାଷ୍ଟ ବଡ଼ ଜଇଁ ପିଇଲେ, ତାପରେ ସାନ ଜଇଁ ପିଇବେ। ଆଉ ଆମର ସମସ୍ତେ ବ୍ୟସ୍ତ, ରେଡ଼ି ହେଉଛନ୍ତି ସମସ୍ତେ। ବାହାରିଲୁ, ବାପା ଆଉ ଇଏ ସ୍କୁଟିରେ ଯିବେ, ଆମେ ସମସ୍ତେ କାରରେ ଜିନିଷ ନେଇକି ଯିବୁ, କାରଣ ଜିନିଷ ପୁରା ପ୍ୟାକ୍ କାରରେ, ତ ଜାଗା ହେବନି ସମସ୍ତଙ୍କୁ। ମା, ବାପା, ନାନୀ, ପିହୁ ଜିଜୁ ଭିତରେ ଅଛନ୍ତି। ସ୍ପେଶାଲ କାମ ପାଇଁ ବାଙ୍ଗାଲୋରରୁ ଆସିଛୁ ଆମେ, ସେଇ ଜାଗାରେ ଆସିକି ପହଞ୍ଚିଗଲୁ। ୟା ପରେ ଧୀରେ ଧୀରେ ଜାଣିବେ ଆମେ କାହା ଘରକୁ ଆସିଛୁ, କୁଆଡ଼େ ଆସିଛୁ, କ'ଣ କାମ, ସେସବୁ ଧୀରେ ଧୀରେ ଆପଣ ଆଗକୁ ଜାଣିବେ। ତ ଆମ ଘର ଲୋକ ଆସିକି ପହଞ୍ଚି ଯାଇଛନ୍ତି ସମସ୍ତେ। ଇଏ ଆମର ସ୍ପେଶାଲ ଡ୍ରାଇଭର। ଆମେ ଆସିକି ପହଞ୍ଚିଛୁ କଟକରେ, ମାନେ ମୋ ସାନ ଭଉଣୀ ଶାଶୁ ଘରେ। ଯେଉଁମାନେ ଆଗରୁ ଆମ ବ୍ଲଗ୍ ଦେଖିଥିବେ, ୟା ପୂର୍ବଥର ଯେତେବେଳେ ଆସିଥିଲୁ ସେତେବେଳେ ସାନ ଭଉଣୀ ପ୍ରେଗନେଣ୍ଟ ଥିଲା। ତ ତାର ଏବେ ଗୋଟେ କୁନି ଛୋଟ ମାନେ ପ୍ରିନ୍ସେସ୍, ଗୋଟେ ଛୋଟ ଝିଅ ହେଇଛି। ତ ମୁଁ ମାନେ ଆଜି ତାର ଏକୋଇଶିଆ ଆକ୍ଚୁଆଲି। ତ ଆମର ଏଇ ଟାଇମ୍ରେ ହିଁ ପ୍ଲାନ୍ ଥିଲା ତା ଏକୋଇଶିଆ ଟାଇମ୍ରେ ଆସିବାର। ତ ଏବେ ଆସିକି ପହଞ୍ଚିଲୁ। ତାପରେ ଏବେ ଜଷ୍ଟ ମାନେ ପୂଜା, ଆଗକୁ ପୂଜା ହେବ, ଆପଣ ଭିଡ଼ିଓରେ ଦେଖିବେ। ତାପରେ ତାଙ୍କର ଇଭିନିଂରେ ମାନେ ଭୋଜିଟା ଇଭିନିଂରେ ଅଛି। ତ ଆପଣମାନେ ଦେଖିବେ ୟା ପରେ ସବୁ ଜିନିଷ, ଆମ କୁନି ବେବିକୁ ଦେଖିବେ। ଏଇଟା ତ ମାମା ଝିଅ, ମାମା ଝିଅ। ବଡ଼ ମାଉସୀ ଟିକେ ଅନେଇ ଦେ। ବଡ଼ ମାଉସୀ, ମ୍ୟାଚିଂ ମ୍ୟାଚିଂ କେମିତି ନେଇଛି। ପୁରା ଅନେଇଛି।
ସାନ, ଏଇ ସାନ ପାଟି ଶୁଣିକି ସେ ସେତେବେଳୁ ଗାନି। ହଉ।
ଜାଣିଲାଣି, ଚିହ୍ନିଲାଣି, ରହିଲୁ।
ହୁଁ ହୁଁ ହଁ ହଁ ହେଲା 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 ହେଲା। ତାକୁ ମୁଣ୍ଡେ ମାରୁଛୁ? ବାବାରେ ବାବାରେ। ଦେଖା ଆମ ପୁଚକିକୁ, ଦେଖା ଆମ ପୁଚକି। ଆମର ସେକେଣ୍ଡ ମଉସା, ସେକେଣ୍ଡ ଟେଡି ଅଙ୍କଲ ଧରିଛନ୍ତି ପୁଚକିକୁ। ପୁଣି ଫାଷ୍ଟ। ମା, ଏଠି ମୋ ସାନ ପିସି।
ଆଉ ତ ଝିଅ ବାହାଘର ଆମ ଭିତରେ ଏତେ ଲୋକ କିଏ ଥିବ ନଥିବ କହିହବ?
ପିଉ ଦିଦି ଧରିଛି ରେ। ଏଇଠି ପିଉ ଦିଦି। ଏବେ ଫଟୋ ସୁଟ୍ ହଉଛି।
ନା ନା ନା।
ଓ ଓ ଓ ଓ ଓ। କେତେ କଷ୍ଟରେ ଫଟୋ ସୁଟ୍ ଚାଲିଛି। ତାଙ୍କ ନାଁ କହିବେ।
ହଁ, ଆପଣ ତାଙ୍କୁ କୁହନ୍ତୁ, ଆପଣ ତାଙ୍କୁ ଖାଲି ପଚାରିବେ, ଖାଲି ପଚାରିବେ ପ୍ରାଚୀ ହସ୍ପିଟାଲଟା, ପ୍ରାଚୀ।
ଶ୍ରେଷ୍ଠାଶ୍ରୀ ସାହୁ।
ହଁ।
ଶ୍ରେଷ୍ଠାଶ୍ରୀ।
ପ୍ରାଚୀ ହସ୍ପିଟାଲ।
ହୃଦୟେଷୁ ବୁଦ୍ଧି ସଦା।
ସବୁ ପିଉ, ଇଆଡ଼େ ହେଲା ଗୋଲ ଗୋଲ, ଇଆଡ଼େ ନେଲା।
ଗୋଲ ଗୋଲ।
ଇଆଡ଼େ ଇଆଡ଼େ।
ଶୁଭಂ ଭବନ୍ତୁ ସର୍ବେ ନମଃ ଫଳଦା ଶୁଭಂ ଭବନ୍ତୁ ଶୁଭାନୁ ପ୍ରାଜ୍ଞ ସନ୍ତି ଭବନ୍ତୁ।
Photo photo photo.
ଝିଅକୁ ନେଇଯା, ଥାଳିରେ ସେଥିରେ ପଇସା ଥିବ, ସେ ସମସ୍ତେ ଦେବେ। ଝିଅକୁ ନେଇଯା, ଥାଳିଟା ସମସ୍ତେ ପଇସା ଦେବେ।
ହଁ, ଝିଅକୁ ଧରିଦେ।